ମଣ୍ଡଳାକାରं ବ୍ୟାପ୍ତଜେନ ଚରାଚରं ତତ୍ପଦଂ ଦର୍ଶିତଂ येନ ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ପୂଜା ପାଠ ମନ୍ତ୍ରଯନ୍ତ୍ର ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ପୂଜା ପାଠ ଦ୍ୱାରା ଅନେକ ପ୍ରକାର ଜୀବନର ପ୍ରତିକାର କରିବା ସମ୍ଭବ ହୁଏ, ଯଦି ଆପଣଙ୍କର ଶ୍ରଦ୍ଧା, ବିଶ୍ୱାସ ଓ ନିଜର କର୍ତ୍ତବ୍ୟ ପରାୟଣତା ଅଛି। ସେଥିମଧ୍ୟରୁ ଆଜିର ଏ ଭିଡ଼ିଓ ହେଉଛି ବିଶେଷ ଭାବରେ ଅବିବାହିତ ପୁଅ ଝିଅମାନଙ୍କ ପାଇଁ, ଯେଉଁମାନଙ୍କର ବିବାହରେ ଅହେତୁକ ବିଳମ୍ବ ହେଉଛି, ବାରମ୍ବାର ବାହାଘର ଭାଙ୍ଗି ଯାଉଛି। ସେ କ୍ଷେତ୍ରରେ ଏହା ପ୍ରବଳ ସଫଳତା ମିଳିବ। ଏ ଯନ୍ତ୍ର ମୋହିନୀ ଯନ୍ତ୍ର ଅଟେ, ତ୍ରିଲୋକ ମୋହିନୀ ଦେବୀଙ୍କର ଯନ୍ତ୍ର ଅଟେ। ଏ ଯନ୍ତ୍ର ଏବଂ ମନ୍ତ୍ର, ଏ ଯନ୍ତ୍ରକୁ ପୂଜା କରି ମନ୍ତ୍ରକୁ ପ୍ରତ୍ୟେକ ଦିନ 108 ପାଠ କରିବେ କିମ୍ବା 1008 ପାଠ କରିବେ। ଲାଲ କମ୍ବଳାସନ ଉପରେ ବସି ଲାଲ ବସ୍ତ୍ର ପରିଧାନ କରି ଏ ମନ୍ତ୍ରଟିକି ପ୍ରତ୍ୟେକ ଦିନ ସାଧନା କରିବେ, ତାହେଲେ ନିଶ୍ଚିତ ଜାଣନ୍ତୁ ଆପଣଙ୍କର ବିବାହ କ୍ଷେତ୍ରରେ ଭଲ ଜାଗାରେ ବାହାଘର ହେବ ଏବଂ ଉପଯୁକ୍ତ ସ୍ଥାନରେ ଉପଯୁକ୍ତ ଶୀଘ୍ର ହେଇଯିବ। ତାହେଲେ ଏ ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମେ ଏହାର ଯନ୍ତ୍ର। ଯନ୍ତ୍ର ହେଉଛନ୍ତି ଦେବୀ ଦେବତାଙ୍କ ସ୍ୱରୂପ। ଆମେ ଏବେ ଫଟୋ ବହୁ ବହୁଳ ପରିମାଣର ଫଟୋ ଗୁଡ଼ିକ ବଜାରରେ ଉପଲବ୍ଧ ହେଉଛି, କିନ୍ତୁ ପୂର୍ବ କାଳରେ ତ ଫଟୋ ନଥିଲା, ଏତେ ପ୍ରକାର ଛପେଇବା ପାଇଁ ଫଟୋ ନଥିଲା। ଏବେ ଯେମିତି ଗଣେଶଙ୍କ ଫଟୋ, ବିଭିନ୍ନ ପ୍ରକାର ଫଟୋ ସବୁ ଅଛି, ସେଇଭଳି ଫଟୋ ଉପଲବ୍ଧ ହେଉନଥିଲା। ତେଣୁକରି ଯନ୍ତ୍ରର ବ୍ୟବହାର ପୂର୍ବରୁ ଥିଲା। ତେଣୁକରି ଏ ଯନ୍ତ୍ର ପ୍ରଥମେ ତିଆରି କରିସାରିଲା ପରେ ଯନ୍ତ୍ରକୁ ପୂଜା କରିବେ ଲାଲ ଫୁଲ ଦେଇ ଏବଂ ପ୍ରତ୍ୟେକ ଦିନ ମନ୍ତ୍ର ପାଠ କରିବେ। ମନ୍ତ୍ରଟି ଶେଷରେ କୁହାଯିବ ବା ଲେଖାରେ ଆପଣଙ୍କୁ ଦେଖାଯିବ ଭିଡ଼ିଓର ଶେଷରେ। ହେଲେ ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଦେଖିଲେ ନିହାତି ଭାବରେ ନିଜେ ତିଆରି କରି ନିଜର କାର୍ଯ୍ୟ ନିଜେ କରିପାରିବେ। ଏହା ପୂର୍ବରୁ ପରୀକ୍ଷିତ ଏବଂ ଫଳପ୍ରଦ ଅଟେ। ଦେଖନ୍ତୁ, ତ୍ରିଲୋକ ମୋହିନୀ ଯନ୍ତ୍ର ପ୍ରଥମେ ଆମେ ଲେଖିବା। ଲେଖିବା ପାଇଁ ଏଇଭଳି ଭାବରେ 6 ଇଞ୍ଚରେ 6 ଇଞ୍ଚ କିମ୍ବା 10 ଇଞ୍ଚରେ 10 ଇଞ୍ଚ ଭୁଜପତ୍ର ନେବେ। ନେଇସାରି ତାକୁ ଗୋଟେ ଲାଲ କଲମରେ ପ୍ରଥମେ ଆଗ ରଫ୍ କରିବେ ଏବଂ ପ୍ରଥମେ ଦେଖନ୍ତୁ ଏଭଳି ଭାବରେ ଏକ ବୃତ୍ତ କରିବେ। ସେ ବୃତ୍ତଟା ପୁରା ଗୋଲ ହେଇଥିବ ଯେମିତି, ସେଇଟା ଗୋଟେ ରାଉଣ୍ଡର କିମ୍ବା ପେନସିଲର ରାଉଣ୍ଡରର ଆବଶ୍ୟକ ରହିଛି। ତାପରେ ତା ଦେହରେ 8ଟି ପାଖୁଡ଼ା ହେବ। ଏ ବୃତ୍ତକୁ ଚାରି ଭାଗ କରିବେ। ଚାରି ଭାଗ କରିସାରି ଏଇଭଳି ଭାବରେ ସୁନ୍ଦର ପାଖୁଡ଼ା ତିଆରି କରିବେ। ଇଏ ହେଉଛି ଏ ଯନ୍ତ୍ର ହେଉଛି ତ୍ରିଲୋକ ମୋହିନୀ ଯନ୍ତ୍ର। ଯନ୍ତ୍ର ପ୍ରସ୍ତୁତ ଲେଖିବା ପାଇଁ ମଧ୍ୟ କୁଙ୍କୁମ, ଗୋରୋଚନା କସ୍ତୁରୀ, ରକ୍ତଚନ୍ଦନ, ସୁନ୍ଦର ଏକ ଡାଳିମ୍ବ କାଠି କଲମ କିମ୍ବା ଜୁହି କଲମ, ଏଭଳି ଭାବରେ କାଳି, କୁଙ୍କୁମ, କସ୍ତୁରୀ, କର୍ପୂର, ଗୋରୋଚନାର କାଳି ବ୍ୟବହାର କରିବେ। ମନ୍ତ୍ରକୁ ଏଇଭଳି ଭାବରେ କୁଙ୍କୁମ କାଳିରେ ଲେଖିବେ। ଏହାର ଲେଖି ସାରିଲା ପରେ ଏଥିରେ ମନ୍ତ୍ର ଅକ୍ଷର ବସାଣ ହେବ।
ବର୍ତ୍ତମାନ ଇଏ ଯନ୍ତ୍ର ଲେଖା ସରିଲା। ତାପରେ ଆମେ ଏଥିରେ ଅକ୍ଷର ବସାଣ, ଯନ୍ତ୍ର ଉପରେ ମନ୍ତ୍ର ଅକ୍ଷର ସବୁ ଲେଖାଯିବ। କାରଣ ପ୍ରତ୍ୟେକ ଇଏ ହେଉଛି ଯନ୍ତ୍ର ହେଉଛି ଶରୀର ଏବଂ ମନ୍ତ୍ର ଗୁଡ଼ିକ ତା ଦେହରେ ହେଉଛି ଶକ୍ତି। ଦେଖନ୍ତୁ, ମନ୍ତ୍ର ସମ୍ପୂର୍ଣ୍ଣ ଯନ୍ତ୍ର ଉପରେ ଲେଖାଯାଇଗଲା। ପ୍ରଥମେ ବ୍ରିଉଁ, ତାପରେ ଏପଟେ ହ୍ରିଂ, ଶ୍ରୀଂ ଏବଂ କ୍ଲିଂ। ଶ୍ରୀଂ ଲକ୍ଷ୍ମୀଙ୍କର, ମା ଲକ୍ଷ୍ମୀଙ୍କର ବୀଜ ଅଟେ। ହ୍ରିଂ ଦୁର୍ଗାଙ୍କର, ବ୍ରିଂ ମଧ୍ୟ ବରୁଣଙ୍କର, କ୍ଲିଂ କାଳୀଙ୍କର ବୀଜ ବା କୃଷ୍ଣଙ୍କର ବୀଜ। ଆଉ ଅକ୍ଷର ବର୍ଣ୍ଣ ସବୁ ଅ, କ, ଚ, ଟ, ତ, ପ, ୟ, ସ, ହଂ, ଶ୍ରୀଂ। ଏ ବୀଜ ଅକ୍ଷର ମନ୍ତ୍ର ଯନ୍ତ୍ର ମଧ୍ୟରେ ସ୍ଥାପନ କରାହେଇଗଲା। ବର୍ତ୍ତମାନ ଏଇ ଯନ୍ତ୍ର ପୂର୍ଣ୍ଣାଙ୍ଗ ବାକି ଅଛି ଆହୁରି ପୂଜା, ପ୍ରାଣ ପ୍ରତିଷ୍ଠା। ଏବଂ ଭିଡ଼ିଓଟିକି ଯଦି ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି, ଶୁଣନ୍ତୁ ମନ୍ତ୍ର ଗୁଡ଼ିକ। ତ୍ରିଲୋକ ମୋହିନୀ ମନ୍ତ୍ର, ଯାହା ସାଧନା କଲେ ସମସ୍ତେ ସବୁ ଜାଗାରେ ସ୍ତ୍ରୀ ପୁରୁଷ ପଶୁପକ୍ଷୀ ଆଦି ସମସ୍ତେ ମଧ୍ୟ ବଶୀଭୂତ ହୁଅନ୍ତି। ଯେହେତୁ ୟା ନାଁ ହେଉଛି ତ୍ରିଲୋକ ମୋହିନୀ ମନ୍ତ୍ର। ମୋହିନୀ ଅର୍ଥାତ୍ ବଶୀକରଣ, ସର୍ବଜନ ବଶୀକରଣ ଏଥିରେ ହେବେ, ସମସ୍ତେ ମଧ୍ୟ ସାଧକର ବଶୀଭୂତ ହୁଅନ୍ତି। ହେଲେ ମନ୍ତ୍ରଟିକି ଶେଷରେ ଆମେ ଦେଖେଇବୁ କାଗଜରେ ଲେଖିକି। ଯାହାର ସାଧନା ଜୀବନରେ ଅନେକ ପ୍ରକାର ପରିବର୍ତ୍ତନ ଆଣେ। ଯେଉଁ ଝିଅମାନଙ୍କର ବାହାଘର ମଧ୍ୟ ହେଉନି, ସେମାନେ ଏଇ ସାଧନା କଲେ ତାଙ୍କର ବାହାଘର ଇଚ୍ଛା ଅନୁଯାୟୀ ବା ଯେଉଁ ସ୍ଥାନରେ ହେବା କଥା ସେ ସ୍ଥାନରେ ହେବ। ଏଇ ଯନ୍ତ୍ର ହେଉଛି ମୋହିନୀ ଯନ୍ତ୍ର ବା ତ୍ରିଲୋକ ମୋହିନୀ ଯନ୍ତ୍ର। ଆପଣମାନେ ଯନ୍ତ୍ର ପୂଜାର ପଦ୍ଧତି ଆଗରୁ ଦେଖିଛନ୍ତି ଭିଡ଼ିଓ। ପ୍ରତ୍ୟେକ ଯନ୍ତ୍ରକୁ ପୁଷ୍ପ, ଧୂପ, ଦୀପ, ଚନ୍ଦନ, ଫୁଲ ପୂଜା କରାଯିବ। ଏ ଯନ୍ତ୍ର ପୂଜା କରିସାରିଲା ପରେ ନିହାତି ଭାବରେ 15 ଦିନ ପୂଜା କରିବେ। ପୂଜା କରିସାରିଲା ପରେ ମଧ୍ୟ ମନ୍ତ୍ର ଜପ କରିବେ। ମନ୍ତ୍ର ହେଉଛି ହଂଶ୍ରେ ବ୍ରିଉଁ ରାଜମୁଖୀ ରାଜାଧିମୁଖୀ ବଶ୍ୟମୁଖୀ ହ୍ରିଂ ଶ୍ରୀଂ ଦେବୀ ଦେବୀ ମହାଦେବୀ ଦେବଦେବୀ ସର୍ବଜନ ବଶ୍ୟମୁଖଂ ମମ ବଶ୍ୟଂ କୁରୁ କୁରୁ ସ୍ୱାହା। ମନ୍ତ୍ର ଆଉଥରେ ଶୁଣନ୍ତୁ। ହଂ ଶ୍ରୀଂ ବ୍ରିଉଁ ରାଜମୁଖୀ ରାଜାଧିମୁଖୀ ବଶ୍ୟମୁଖୀ ହ୍ରିଂ ଶ୍ରୀଂ ଦେବୀ ଦେବୀ ମହାଦେବୀ ଦେବଦେବୀ ସର୍ବଜନ ବଶ୍ୟମୁଖଂ ମମ ବଶ୍ୟଂ କୁରୁ କୁରୁ ସ୍ୱାହା। ଏ ମନ୍ତ୍ରକୁ ନିହାତି ଭାବରେ 15 ଦିନ ପର୍ଯ୍ୟନ୍ତ ଜପ କରିବେ। ଜୀବନଯାକ ମଧ୍ୟ ଜପ କରିବା ସୁଫଳ ମିଳିବ। ଏ ଜପ ଅବିବାହିତ ସ୍ତ୍ରୀ ଓ ପୁରୁଷମାନେ ଉତ୍ତମ ପାତ୍ରପାତ୍ରୀ ଲାଭ କରିବା ପାଇଁ, ଏହା ସହ ଧନ ଜନ ଗୋପ ଲକ୍ଷ୍ମୀ ଶତ୍ରୁଜୟ ଏବଂ ସର୍ବକ୍ଷେତ୍ରରେ ସମସ୍ତେ ଚତୁର୍ଦିଗରେ ଭଲ ପାଇବା ପାଇଁ ଏ ଯନ୍ତ୍ର ଉଦ୍ଦିଷ୍ଟ ଅଟେ। ଏ ଯନ୍ତ୍ରକୁ ଅଷ୍ଟଧାତୁର କବଚରେ ବା ତାବିଜରେ ଧାରଣ କରିପାରିବେ। ଧାରଣ କଲେ ଅତି ସୁଫଳ ଓ ଶୁଭ ଫଳ ମଧ୍ୟ ପ୍ରାପ୍ତ ହେବ।